ବର୍ତ୍ତମାନର ଏକ ବଡ଼ ଖବର, ଲଦାଖରେ ଅପରେସନ ପର୍ବତ ପ୍ରହାର, ଚୀନକୁ ଚେକ୍ ଦେବ ଭାରତ। ଜାଣନ୍ତୁ ବର୍ଡରରେ କିପରି ଚାଲିଛି ପ୍ଲାନ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନକୁ ଟକ୍କର ଦେବାକୁ ଲଦାଖରେ ବଡ଼ ପ୍ଲାନ୍, ଅପରେସନ ପର୍ବତ ପ୍ରହାର ଅଭ୍ୟାସ ଆରମ୍ଭ କରିଛନ୍ତି ଭାରତୀୟ ଯବାନ। ଲଦାଖ ଗସ୍ତରେ ଥିବା ସ୍ଥଳ ସେନା ଅଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେ ଏହି ଅଭ୍ୟାସକୁ ଦେଖିବା ସହ ଯବାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଲଦାଖରେ 14,000 ଫୁଟ ଉପରେ 50,000 ସେନା ପର୍ବତ ପ୍ରହାର ଅଭ୍ୟାସ ଜାରି ରଖିଛନ୍ତି। ଏହାର ଲକ୍ଷ୍ୟ ହେଲା ସୀମାରେ ଚୀନ ସେନା ପ୍ରବେଶ କଲା ମାତ୍ରେ ଏହି ଟିମ୍ ତୁରନ୍ତ ସେମାନଙ୍କୁ ଜବାବ ଦେବ। ଆସନ୍ତା 20 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି ଅଭ୍ୟାସ। ଭାରତ ଚୀନ ମଧ୍ୟରେ ସେନା ପ୍ରତ୍ୟାବର୍ତ୍ତନ ଚାଲିଥିବା ବେଳେ ଭାରତର ଯୋଜନା ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ଅଭ୍ୟାସ କରୁଥିବା ସେନା କୌଣସି କ୍ଷେତ୍ରରେ ବି ହାର ମାନିବେ ନାହିଁ। ଯେକୌଣସି ସ୍ଥିତିରେ ଶତ୍ରୁଙ୍କୁ ଉଚିତ ଜବାବ ଦେବେ ଏବଂ ପାହାଡ଼ ହେଉ କି ପର୍ବତ, ସବୁଠି ଭାରତୀୟ ଯବାନ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ରହିବେ। ତେବେ ଚୀନକୁ କଡ଼ା ଟକ୍କର ଦେବା ପାଇଁ ଏଭଳି କିଛି ପ୍ଲାନ୍ ବନାଉଛି ଭାରତୀୟ ସେନା। ସେପଟେ 2020 ଏପ୍ରିଲ ମାସରୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। 2020 ଜୁନ୍ ମାସରେ ଗଲୱାନା ଘାଟିରେ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନ ମଧ୍ୟ ବ୍ୟାପକ କ୍ଷତି ସହିଥିଲା। ଯଦି ଚୀନ ଏହାର କ୍ଷୟକ୍ଷତି କଥା ସାମ୍ନାକୁ ଆଣିନାହିଁ, ତେବେ ଆମେରିକୀୟ ଗୁଇନ୍ଦା ଆକଳନ ଅନୁସାରେ ଏହି ସଂଘର୍ଷରେ ଚୀନର 40ରୁ ଅଧିକ ସୈନିକ ମୃତାହତ ମଧ୍ୟ ହୋଇଥିଲେ। ତେବେ ଜୁଲାଇ 17ରେ ଉଭୟ ଦେଶ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ଭାରତ ଓ ଚୀନ ସେନାଧିକାରୀମାନେ ମାର୍ଚ୍ଚ ମାସରେ ମଧ୍ୟ ବୈଠକ କରିଥିଲେ। ବୈଠକ ପରେ ଉତ୍ତର ଓ ଦକ୍ଷିଣ ପାଙ୍ଗୋଙ୍ଗ TSO ଏବଂ ଗଲୱାନା ଘାଟିରୁ ସେନା ପ୍ରତ୍ୟାହାର ହୋଇଥିଲା। ତଥାପି ଆଉ କିଛି ଅଞ୍ଚଳରେ ପୂର୍ବପରି ବିବାଦ ଲାଗି ରହିଥିଲା। ଏବେ ଲଦାଖର ପ୍ରମୁଖ ଗୋଗ୍ରା ହଟସ୍ପ୍ରିଙ୍ଗସ୍ ସେନାର ପ୍ରତ୍ୟାହାର ବଡ଼ ଆଶ୍ୱସ୍ତି ଦେଇଛି। କିନ୍ତୁ ସେପଟେ ଭାରତୀୟ ସେନା ଚୀନର ଯେକୌଣସି ପ୍ରକାର ଯୋଜନାକୁ ମାତ୍ ଦେବା ପାଇଁ ଏକ ବଡ଼ ପ୍ଲାନ୍ ଆରମ୍ଭ କରିଛି। ତେବେ ଭାରତୀୟ ସେନାର ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି।